Hey guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆମେ କାଲି ଆସିଲୁ ଭୁବନେଶ୍ୱରରୁ। ତ ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି ଘରେ ଯେତେ ଦିନ ଯାକ ଅଛି, କାରଣ ଟିକେ ଭଲ ଲାଗୁନଥିଲା, ତ ସେଥିପାଇଁ କି ଭିଡ଼ିଓ ବନେଇ ନଥିଲି। ତ କାଲି ଆସିକି ଆମେ ପହଞ୍ଚିଗଲୁ, ଭାଇ ଆସିଥିଲା ଛାଡ଼ିବା ପାଇଁକି। ଭାବିଥିଲି ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେବି, ମର୍ଣ୍ଣିଂରୁ ନାଇଟ୍ ଆପଣଙ୍କ ସହିତ ପୁରାପୁରି ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ବଟ୍ ହେଇପାରିଲାନି, ଯେହେତୁ କାଲି ବର୍ଷା ହେଇଛି, କାଳବୈଶାଖୀ ବର୍ଷା ହେଇଥିଲା, ସେଥିପାଇଁ କି ଲାଇନ୍ କଟୁଥିଲା। ଯେହେତୁ କାମ ନୂଆ ହେଇଛି, ସେଥିପାଇଁ କି ଇନଭର୍ଟର ହେରିକା ଲାଗିନି, କନେକ୍ସନ୍ କିଛି ବି ହେଇନଥିଲା ଠିକ୍ସେ, ତ ସେଥିପାଇଁ କି ଟିକେ ଲାଇନ୍ର ପ୍ରୋବ୍ଲେମ୍ ହେଲା। ସେଥିପାଇଁ କିଛି ବି ଭିଡ଼ିଓ ବନେଇନି। ଆଉ ଏମିତିରେ ବି ମୁଁ ବହୁତ ଟାୟାର୍ଡ଼ ଥିଲି। ଆସିକି ସାଙ୍ଗେ ସାଙ୍ଗେ ରୋଷେଇବାସ, ଆନ୍ସିକୁ ଖୁଆଇବାକୁ ଦେବା, ସବୁ ଜିନିଷ ହେଲା ବେଳକୁ ଟିକେ ଟାୟାର୍ଡ଼ ହେଇଗଲି। ସେଥିପାଇଁ କି ସେତେବେଳେ ବି ଭିଡ଼ିଓ ବନେଇ ପାରିଲିନି। ଭାବିଲି ଆଜି ସକାଳୁ ହିଁ ବନେଇବି ବୋଲି, ବଟ୍ ଯେହେତୁ କାଲି କାଳବୈଶାଖୀ ବର୍ଷା ହେଇଥିଲା, ଯେଉଁ କୁହନ୍ତି କି ଘଡ଼ଘଡ଼ି ସହିତ, ସେଥିପାଇଁ କି ମୁଁ ରାତି ଯାକ ଶୋଇନି। ଆନ୍ସି ଡରୁଥିଲା ଆଉ ତା ନନାକୁ ବି ବହୁତ ମିସ୍ କରୁଥିଲା, ସେଥିପାଇଁ କି ରାତିରେ ନାନା ନାନା ହେଉଥିଲା, ତ ତାକୁ ଜଗିକି ମୋତେ ବସିବାକୁ ପଡ଼ୁଥିଲା। ତ ସେଥିପାଇଁ କି ମୁଁ ଠିକ୍ସେ ଶୋଇନି ବି। ତ ଏବେ ହେଇଗଲାଣି 11ଟା, 11:30 ପାଖାପାଖି ହେଇଯିବଣି, ମୁଁ ଠିକ୍ସେ ଦେଖିନି ଘଣ୍ଟା। ତ ଭାବିଲି ଏବେ ଭିଡ଼ିଓ ଆପଣମାନଙ୍କ ସହିତ ଷ୍ଟାର୍ଟ କରିନେବି। ତ ସେଥିପାଇଁ କି ରୋଷେଇ ଦେଖିପାରୁଥିବେ କିଚେନ୍। ତ ଗୋଟେ ପଟେ ମୁଁ ଭାତ ବସେଇ ଦେଇଛି, ଆଉ ଗୋଟେ ପଟେ ଡାଲି ଆମର ରେଡ଼ି ହେଇକି ରହିଛି, ଆନ୍ସିର ଡାଲି। ତ ସେଥିରେ ଅମୃତଭଣ୍ଡା ଏକା ପକାଇ ଦେଇଛି ଆଉ କଲରା ଭଜା କରିବି। ବହୁତ ସିମ୍ପଲ୍ ଖାଇବା ବନେଇଦେବି, ବଟ୍ ଟିକେ ଟିକେ ରେଷ୍ଟ ନେବାର ମୋତେ ଆଜି, କାରଣ ରାତି ଯାକ ମୁଁ ଶୋଇନି, ସେଥିପାଇଁ କି। ତ ଗାଧେଇକି ରୋଷେଇ କରିବାକୁ ପଳେଇ ଆସିଥିଲି। ଆଉ ବାସନ ଯାହା ବି କିଛି ବାସନ ହେରିକା ପଡ଼ିଥିଲା, ମୁଁ ସକାଳେ ତାକୁ କ୍ଲିନ୍ କରିଦେଇଥିଲି। ତାପରେ ଆନ୍ସି ପାଖରେ ହିଁ ଥିଲି, ଆଉ ଯାହା କପଡ଼ା ବଗେରା ଆସିଥିଲା ତାକୁ ସବୁ ସାଇଜ୍ କରିକି ରଖିଦେଉଥିଲି। ସେଥିପାଇଁ ଟାଇମ୍ ମୋର ସେଠି ପଳେଇଲା। ସେଥିପାଇଁ ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା। ଯେତେ କ୍ଲିନ୍ କରିବି ଘର, ନହେଲେ ଆନ୍ସି ସବୁ ଘଣ୍ଟା ଘଣ୍ଟି କରିଦେବ। ଆମେ ଭୁବନେଶ୍ୱରରୁ ଆସିଲା ବେଳେ ସବୁ ଜିନିଷ ସବୁ ମୁଁ ନେଇକି ଆସିଥିଲି। ତ ଖାଇବା ତ ରେଡ଼ି ହେଉଛି, ତା ଭିତରେ ଆନ୍ସି ବି ପଳେଇ ଆସିଲାଣି, ମୁଁ ଆନ୍ସିକି ବି ଶୁଆଇବି। ତ ଆଜି ଦିନ ଯାକ ଆପଣମାନଙ୍କ ସହିତ କଥା ହେବି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ ଆଉ ଅଲ୍ କରିବେ। ଯାହା ବି କିଛି ଭିଡ଼ିଓ ମୁଁ ପକେଇବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ସୋ ଏବେ ଯାଉଛି ଆନ୍ସିକି ଶୁଆଇବି। ଆନ୍ସିକି ଶୁଆଇ ସାରି ଆପଣମାନଙ୍କ ସହିତ କଥା ହେବି।
ତ ଆନ୍ସିକି ଶୁଆଇ ସାରିଲି, ତାପରେ ଆମେ ଆସିକି ଆମେ ନନା ମୁଁ ଲଞ୍ଚ କରିଥିଲୁ। ତ ଲଞ୍ଚ କରିସାରିଲା ପରେ ମୁଁ ଟିକେ ରେଷ୍ଟ ନେବାକୁ ପଳେଇଲି। ତ ରେଷ୍ଟ ନେଉ ନେଉକା ଶୋଇପଡ଼ିଛି କେତେବେଳେ, ଯେହେତୁ ରାତିରେ ମୁଁ ଶୋଇନଥିଲି, ସେଥିପାଇଁ ଟିକେ ଟାୟାର୍ଡ଼ ଲାଗିଲା, ସେଥିପାଇଁ ମୁଁ ଶୋଇପଡ଼ିଲି। ତ ଶୋଇକି ଉଠିକି ଆସିକି ଏଠି ମୁଁ ଆନ୍ସି ପାଇଁକି ଖାଇବା ବନାଉଛି, ସୁଜି କ୍ଷୀରି, ଆଉ ମୁଁ ଚା ବି ରେଡ଼ି କରିଦେଉଥିଲି ଆମେ 4ଟା ବେଳେ ପିଇବା ପାଇଁକି। ନନା ନଥିଲେ, ନନା ଯାଇଥିଲେ କ୍ଷୀର ଆଣିବା ପାଇଁ। ତ ଯାହା ବି କିଛି ମୁଁ ଖାଇସାରିଲା ପରେ ବାସନ ଯାହା ବି କିଛି କ୍ଲିନ୍ କରିକି ରଖିଥିଲି, ତାକୁ ସବୁ ମୁଁ ଡ୍ରରେ ରଖି ନେଉଛି। ତ ଆନ୍ସି ଏଠି ବୁଲୁଛି, ଆପଣମାନେ ଦେଖିପାରୁଥିବେ। ମୋ ମୁହଁକୁ ଆଉଥରେ ବି ଧୋଇ ଦେଉଛି, ଯେହେତୁ ବହୁତ ଜୋରେ ଖରା ହେଉଛି, ତ ମୁଁ ସେଥିପାଇଁ କି ମୁହଁକୁ ବାର ବାର ମୁହଁ ଧୋଉଛି। ତ ଆପଣଙ୍କ ସହିତ ସମର ରୁଟିନ୍ କେୟାର ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଗକୁ ଭିଡ଼ିଓ ଆସିବ ଯେମିତି ହେଲେ।
ଆସିଲେ ଯେହେତୁ ଯେମିତି ଆପଣମାନଙ୍କୁ କହିଛି, କାଲି ମୁଁ ଶୋଇନଥିଲି, ସେଥିପାଇଁ କି ଆନ୍ସିକୁ ଶୁଆଇଲି। ତ ନନା ଆସିଗଲେ, ନନା ନଥିଲେ ତ ବେଲ୍ ମାରିଦେଲେ, ତ ସେଥିପାଇଁ ଆନ୍ସି ଉଠିଗଲା। ତ ଆମେ ଆସିକି ସମସ୍ତେ ଲଞ୍ଚ କରିନେଲୁ। ତ ଆନ୍ସି ତ ଖାଇବାର ନଥିଲା, ଆନ୍ସି ଆଗୁଆ ଖାଇ ଦେଇଥିଲା, ତ ସେଥିପାଇଁ ଆମେ ଖାଇଲୁ। ଆନ୍ସି ଯେହେତୁ ଉଠି ଯାଇଥିଲା, ସେଥିପାଇଁ ଆମ ପାଖରେ ରହିଲା। ତ ଆପଣମାନେ ଜାଣିଥିବେ ଯେମିତିକି ଆନ୍ସି ରହିଲେ ତ ଭିଡ଼ିଓ ବନେଇବା ପସିବଲ୍ କେବେ ବି ହେବନି। ତ ତାକୁ ଫୋନ୍ରେ ଭିଡ଼ିଓ ଦେଖିବା ନିହାତି ଦରକାର, ସେ ଯେଉଁ କାର୍ଟୁନ୍ ହେରିକା ସବୁ ଦେଖିବା ଦରକାର। ତ ସେଥିପାଇଁ ଭିଡ଼ିଓ ମୁଁ ବନେଇ ପାରିଲିନି। ଭାବିଲି ଉପରକୁ ଗଲା ପରେ ହିଁ ଭିଡ଼ିଓ ବନେଇବି, ରୁମ୍କୁ ଗଲା ପରେ। ତାପରେ ସେଥିପାଇଁ କି ମୁଁ ଟିକେ କାଳେ ଶୋଇପଡ଼ିବି, ନିଦ ହେଇଯିବ ବେଶୀ, ତ ଉଠି ପାରିବିନି, ଉଠିଲେ ବି ଇଚ୍ଛା ହେବନି ଆଉ ବାସନ ହେରିକା କ୍ଲିନ୍ କରିବା ପାଇଁକି। ସେଥିପାଇଁ ଆମେ ଯିବା ପୂର୍ବରୁ ହିଁ ମୁଁ ଉପରକୁ ଯିବା ପୂର୍ବରୁ ରୁମ୍କୁ ଖାଇସାରିକି ବାସନ ହେରିକା ସବୁ ମୁଁ କ୍ଲିନ୍ କରିକି ପଳେଇଥିଲି। ତ ଏବେ ସବୁ ସେଗୁଡ଼ା ସବୁ ମୁଁ ରଖିଦେଉଛି, କାରଣ ଶୋଇଲି, ବଟ୍ ଯେହେତୁ ଗରମ ହେଉଛି, ଆଉ ଉପରକୁ ଆମେ ଏବେ ସିଫ୍ଟ କରିଛୁ, ଯେମିତିକି ଇନଭର୍ଟର ଲାଗିନି ଆଉ ଫ୍ୟାନ୍ ବୁଲୁଛି, ଉପର ଫ୍ୟାନ୍ ବୁଲୁଛି, ବଟ୍ ତାର କ'ଣ ବେରିଂ କ'ଣ ନଷ୍ଟ ହେଇଯାଇଛି, ସେଥିପାଇଁ ନୂଆ ବେରିଂ ପଡ଼ିବ। ତ ସେଇଟା ସାଉଣ୍ଡ କରୁଛି, ଉପର ଫ୍ୟାନ୍ ଲଗେଇବନି, ସିଲିଂ ଫ୍ୟାନ୍ ଯେଉଁଟା।
ତ ଆମେ ଟେବୁଲ୍ ଫ୍ୟାନ୍ ଲଗେଇକି ଶୋଇଥିଲୁ। ତ ଗରମ ବହୁତ ଜୋରେ ହେଉଛି। ତ ହଜବେଣ୍ଡ ସେଠୁ କଲ୍ କରିଥିଲେ ସେ ଲୋକକୁ ଆସିକି କାମ କରିଦେବାକୁ, ବଟ୍ କେହି ଆସିନାହାନ୍ତି। ତ ଆଉ ଯାହା ଟିକେ ଶୋଇଥାନ୍ତି, ଆଉ ଶୋଇପାରିଲିନି। ଭାବିଲି ଟିକେ ଆସିବେ, ଚାହା କରିବାର ବି ଅଛି, ନନା ବି କ୍ଷୀର ଆଣିବାକୁ ଯିବେ, ଆଉ ଆନ୍ସି ପାଇଁ ବି ମୋତେ କିଛି ଖାଇବା ବନେଇବାର ଅଛି। ସେଥିପାଇଁ ମୁଁ ଟିକେ ପଳେଇ ଆସିଲି। ଯାହା ହଉ, ମୁଁ ବାସନ କ୍ଲିନ୍ କରିଦେଇଥିଲି ବୋଲି ବେଶୀ ମୋତେ କିଛି ଲାଗିଲାନି। ମୁଁ ଜଷ୍ଟ ଆସିକି ମୁହଁକୁ ଟିକେ ୱାଶ୍ କରିନେଲି, ମୁହଁକୁ ଟିକେ ଧୋଇ ନେଲି। ଦେନ୍ ମୁଁ ଚା ଆଉ ଝିଅର ସୁଜି କ୍ଷୀରି ମୁଁ ବନେଇକି, ସୁଜି କ୍ଷୀରଟା ଥଣ୍ଡା କରୁଛି, ଚାଟା ବନେଇ ଦେଇଛି। ତ ମୁଁ ଏଇନେ ଚା ପିଇବି, ଆନ୍ସି ବିସ୍କୁଟ୍ ଖାଉଛି। ମା ନନା ନାହାନ୍ତି, କ୍ଷୀର ନେଇ ଯାଇଛନ୍ତି, ଆସିଲା ପରେ ସେ ଚା ପିଇବେ। ତ ଏମିତି ହିଁ ଥିଲା। ତ ଆପଣମାନଙ୍କ ସହିତ କଥା ହେଉଛି, ଆଉ କ'ଣ କହିବି? ହଁ, ବହୁତ ଗୁଡ଼ାଏ କହିବାକୁ ଭୁଲି ଯାଇଛି। ବହୁତ ଗୁଡ଼ାଏ ଜିନିଷ ମୁଁ ଅର୍ଡ଼ର କରିଥିଲି, ସପିଂ କରିଛି ବହୁତ ଗୁଡ଼ାଏ ଜିନିଷ। ତ ସେଇଟା ଆଗକୁ ଆସିବ, ବଟ୍ ଏଇ ଭିଡ଼ିଓରେ ଆସିବ। ଭାବୁଥିଲି ଏଇ ଭିଡ଼ିଓରେ କରିଦେବି, ବଟ୍ ଏଇ ଭିଡ଼ିଓରେ ହେଇପାରିବନି, କାରଣ ମୋତେ ନା ଠିକ୍ସେ ଭଲ ହିଁ ଲାଗୁନି। ସେଥିପାଇଁ କି ମୁଁ ସେ ସବୁ ଜିନିଷ ଗୁଡ଼ାକ ଆପଣଙ୍କ ସହିତ ସେୟାର କରିପାରୁନି। ତ ସେଇଟା ସେପାରେଟ୍ ଭିଡ଼ିଓ ମୁଁ ବନେଇବି। ତ ଆଜି ବାସ୍ ଏମିତି ରାଣ୍ଡମ୍ ଭିଡ଼ିଓ ବନେଇ ଦେଉଛି ଜଷ୍ଟ। କେତେ ଦିନ ହେଲାଣି, ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବନେଇ ନଥିଲି। ତ ମୋତେ ଏପଟେ ବନେଇବାକୁ ପଡ଼ୁଛି, ଆନ୍ସି ଅଛି ତ ଜିନିଷପତ୍ର ଫିଙ୍ଗିଦେବ, ସେଥିପାଇଁ କି। କ'ଣ ହେଲା? ବସିବୁ? ତ ଯେତେକ ପୁରୁଣା କପଡ଼ା ତାର ଥିଲା, ମୁଁ ଗୋଟେ ଜରିରେ ପ୍ୟାକ୍ କରିକି ରଖିଥିଲି। ସେ ଶୋଇକି ଉଠିକି ସେ ପୁରୁଣା କପଡ଼ା କାଢ଼ିକି ସବୁ ପିନ୍ଧିଛି। ଗୋଟାର କଲର୍ ପଳେଇଛି, ତ ସେଥିପାଇଁ କି ମୁଁ ତାକୁ ଆଉ କ୍ୟାମେରାରେ ଆଣୁନି। ତ ସେ ବିସ୍କୁଟ୍ ଖାଉଛି, ଆପଣ ଏଇଠି ବାସ୍ ଟିକେ ଖାଲି ଦେଖିଦିଅନ୍ତୁ ତା ମୁହଁଟାକୁ। ତ ବିସ୍କୁଟ୍ ଖାଉଛି ସେ। ହାଏ, ତୁ କ'ଣ ଖାଉଛୁ ମାମୁ? Biscuit? Okay, two biscuit, okay. ତ ସେଥିପାଇଁ କି ମୁଁ ତାକୁ, ସେ ଖାଇକି ବସିଛି। ନନା ଯଦି କ୍ଷୀର ନେଇକି ଆସିଲେ ଗରମ କରିକି ତାକୁ ଦେଇଦେବି, ନହେଲେ ନାହିଁ ସୁଜି କ୍ଷୀରି ତାର ବନେଇକି ଥଣ୍ଡା କରି ରଖିଛି। ତ କ୍ଷୀର ପିଇ ସାରିଲା ପରେ ଘଣ୍ଟାଟେ ପରେ ଯେମିତି ତାକୁ ଭୋକ ଲାଗିବ, ତ ସେଥିପାଇଁ ସୁଜି କ୍ଷୀରି ଆଗୁଆ ବନେଇକି ରଖିଥିଲି, ଥଣ୍ଡା କରିକି ତାକୁ ପିଇବାକୁ ସୁବିଧା ହେବ। ହଁ, ଓକେ। ତ ଏବେ ତାକୁ ବିସ୍କୁଟ୍ ଖାଇକି ସେ ଜଷ୍ଟ ଟିକେ ବୁଲିବ। ଯଦି ନନା ତାକୁ କ୍ଷୀର ନେଇ ଆସିଥିବେ, ଯେହେତୁ ଆମ ଘର ପାଖରେ କାମ ଚାଲିଛି, ସେଥିପାଇଁ ଏମିତି ସାଉଣ୍ଡ ଆସୁଛି, ତ ଆପଣ ସେଟାକୁ ଇଗ୍ନୋର କରିନେବେ। ତ ସମସ୍ତଙ୍କ ଘରେ କାମ ହେଲେ ସାଉଣ୍ଡ ହିଁ ଆସେ। ତ ଆଜି ଲଞ୍ଚରେ ସେମିତି କିଛି ସ୍ପେଶାଲ୍ ନଥିଲା। ଲଞ୍ଚରେ ବହୁତ ହି ସିମ୍ପଲ୍ ଖାଇବା ଥିଲା, ମୁଁ ଆପଣମାନଙ୍କୁ କହିଛି। ତ ମୁଁ ଘରଠୁ ଆସିଲା ବେଳେ ଘରୁ ମାମା ହେରିକା ଦେଇଥିଲେ ଦହି। ତ ଦହି ଆଉ କାଲିର ଆଳୁ ସିଝା ମୁଁ ରଖିଦେଇଥିଲି। ଆସିଲା ପରେ ମୁଁ ଆଳୁଦମ କରିଥିଲି, ଆଳୁ ସିଝା ବଳି ଯାଇଥିଲା, ତ ମୁଁ ରଖିଦେଇଥିଲି। ତ ତାକୁ ଦହିରେ ଚକଟିକି ଆମେ ନନା ମୁଁ ଖାଇ ଦେଇଥିଲୁ। ଭାତ, ଡାଲମା, ଡାଲି ତ ସେ ଜଷ୍ଟ ପରିବା ପଡ଼ୁଛି, ତ ଡାଲମା କହିଦେଉଛି, ଆଉ କଲରା ଆଳୁ ଭଜା ଆଉ ଆଳୁ ଦହି ଦେଇକି ଚକଟିଥିଲୁ। ବାସ୍ ସେତିକି ଖାଇ ଦେଇକି ଆମେ ଶୋଇପଡ଼ିଥିଲୁ। ତ ନନା ଆଉ ଟିକେ ପଳେଇଛନ୍ତି, ସେ ଆସିଲା ପରେ ସେ ଚା ପିଇବେ। ତ କ'ଣ ସନ୍ଧ୍ୟାରେ କ'ଣ ଜଳଖିଆ ବନଉଛି ସେଇଟା ମୁଁ ଜାଣିନି। ଭାବିଛି ଟିକେ ଛାତ ଉପରେ ଆଜି ଟିକେ ବୁଲିବି ଟିକେ। ମୋତେ ବହୁତ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି, ମାନେ କେମିତି କେମିତି ଗୋଟେ ଲାଗୁଛି। ତ ମୁଁ ଟିକେ ଫ୍ରି ହେଇପାରୁନି ଆକ୍ଚୁଆଲି, କାରଣ କ'ଣ ହଜବେଣ୍ଡ ଝିଅକୁ ନେଇଯାଉଥିଲେ, ତ ଝିଅ ବାହାରେ ବୁଲିଲା, ସେସବୁ ଜିନିଷ ନାହିଁ, ଝିଅ ପୁରା ପାଖରେ ପୁରା ରହିଲା। ସେଥିପାଇଁ କି ଟିକେ ମୁଁ ଟିକେ ଫ୍ରି ହେଇପାରୁନି ଆକ୍ଚୁଆଲି। ଆଉ ତାକୁ ଜଗୁଛି, କାଳେ ପଡ଼ିଯିବ କ'ଣ, ସେଇ ସକାଶେ। ତ ବେଶୀ ବାହାରକୁ ବି ମୁଁ ଛାଡ଼ୁନି, ତା ଦେହ ଯେମିତି ନ ଖରାପ ହେବ, କାରଣ ବାହାରେ ବୁଲିଲେ ଖାଉନି ପିଉନି ଠିକ୍ସେ, ସେଥିପାଇଁକି। ତ 2-4 ଦିନ ଯାହାହେଲେ ଲାଗିବ ମୋତେ ଟିକେ କମ୍ଫର୍ଟେବଲ୍ ହେବା ପାଇଁ କି, କାରଣ ଟିକେ ନର୍ମାଲ୍ ହେବା ପାଇଁ। କାରଣ ହଜବେଣ୍ଡ ଥିଲେ ଟିକେ କେତେ ଗୁଡ଼ିଏ ଜିନିଷ କରିଦେଉଥିଲେ, ବଟ୍ ଏଇନା ନାହାନ୍ତି, ଏଇନା ସବୁ ଜିନିଷ ମୋ ଉପରେ ଡିପେଣ୍ଡ କରୁଛି। ମାର୍କେଟରୁ ପରିବା ଆଣିବାଠୁ, ସଉଦାଠୁ ସବୁ ଜିନିଷ, ମାନେ ଗ୍ରୋସରୀ ଆଇଟମ୍ଠୁ ଆରମ୍ଭ କରିକି ପରିବା ଫରିବା, ଭେଜିଟେବଲ୍, ସବୁ ଜିନିଷ ମୋ ଉପରେ ଡିପେଣ୍ଡ କରୁଛି। ଆନ୍ସିର ଖାଇବା କଥା ସବୁ ଜିନିଷ ମୋ ଉପରେ ଡିପେଣ୍ଡ କରୁଛି। ତ ସେସବୁ ଜିନିଷ ଭାବିଲା ବେଳକୁ ମୁଁ କରେନି କାହିଁକି, ଆମ ଘରେ ବି ମୁଁ କରୁଥିଲି, ବଟ୍ ବହୁତ ଦିନ ଛାଡ଼ରା ହେଇଯାଇଛି ନା, ଗ୍ୟାପ୍ ବହୁତ ହେଇଗଲା ପରେ ସେସବୁ ଜିନିଷ ପୁଣି ଥରେ ହେଲା ବେଳକୁ ଟିକେ ସେତେବେଳେ କ'ଣ ହେଲା ନା, ସେତେବେଳେ ଛୋଟ ଛୁଆ ଇଏ ନଥିଲା। ତ ଯେହେତୁ ଛୋଟ ଛୁଆ ଅଛି, ୟାକୁ ଧରିକି ଗାଡ଼ିରେ ଯିବା ଆସିବା ସବୁ କଲାବେଳକୁ ମୋତେ ଟିକେ କଷ୍ଟ ହେଉଛି। ତ ଦେଖାଯାଉ କ'ଣ ହେଉଛି, ସବୁ କିନ୍ତୁ ଭଲରେ ଭଲରେ ହେଇଯାଉ। ମୁଁ ବହୁତ ଦିନ ହେଲାଣି ଭାବିଲିଣି ଟିକେ ହେୟାର ମାସ୍କ ଟିକେ ଲଗେଇବି, କ'ଣ କରିବି କ'ଣ ନାହିଁ, କିଛି ବି ମୁଁ କରିପାରୁନି। ଘର ଟିକେ କଲି, ଘରଟି ବି ଆକ୍ଚୁଆଲି ମୁଁ ବହୁତ ହି ଗପୁଛି, ମାନେ ଏମିତି ଯେଉଁ କୁହନ୍ତିନି, କାହା ଘରକୁ ତ ଏଠି ଯାଇ ହେବନି। ଫାର୍ଷ୍ଟ କଥା ହେଲା, ବୋହୂମାନେ ତ କାହା ଘରକୁ ଯିବେନି, ଆଉ ଘରେ ବି ସେମିତି କେହି ମେମ୍ବର ନାହାନ୍ତି କାହା ସହିତ କଥା ହେବା। ତ ସେଥିପାଇଁ କି ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି, ଟିକେ ମନ ହାଲକା ଲାଗିବ। ସେଥିପାଇଁ କି ଏମିତି ହିଁ ନର୍ମାଲ କଥା ହେଇଯାଉଛି ଆପଣମାନଙ୍କ ସହିତ। ଚାହା ବି ଟିକେ ଥଣ୍ଡା ହେଇଯାଇଛି। ତ ଆପଣମାନେ ଭାବୁଥିବେ ମୁଁ ଏଇ କପ୍ରେ କ'ଣ ପାଇଁ ବନିଛି। ଆକ୍ଚୁଆଲି ଏଇ କପ୍ଟା ହଜବେଣ୍ଡକୁ ମିଳିଥିଲା ନ୍ୟୁୟର୍କରେ, ସରି, ନ୍ୟୁୟର୍କ କହୁଛି, ନ୍ୟୁ ଇୟର୍ରେ ହେଲା। ତ ହଜବେଣ୍ଡ ଏଇ କମ୍ପାନୀରେ ଅଛନ୍ତି, ଏଇ କମ୍ପାନୀ ଅଛି ଏମିତି, ତ ଦେଖିପାରୁଥିବେ। ତ ଏଇ କପ୍ଟା ମିଳିଥିଲା। ଯେହେତୁ ଆନ୍ସି ଯେତେବେଳେ ଛୋଟ ଥିଲା, ତ ମୁଁ ଏଥିରେ କ୍ଷୀର ପିଉଥିଲି। ତ ଏବେ କ୍ଷୀର ପିଇବା ତ ରାତିରେ ହେଉଛି, ତ ସେଥିପାଇଁ କି ସେତେବେଳେ ମୁଁ ବହୁତ ଥର କ୍ଷୀର ପିଏ, ସେଥିପାଇଁ କି ଏବେ ଚାହା ପିଉଛି। ତ ଏଇଟା ରଖିଲେ କ'ଣ ହେବ, ସେଥିପାଇଁ ହଜବେଣ୍ଡ କହିଲେ ୟୁଜ୍ କରିଦିଏ, ସବୁ ଜିନିଷ ଭାଙ୍ଗିବ, ସବୁ ଜିନିଷ ନୂଆ ଆସିବ ସେମିତି। ତ ସେଥିପାଇଁ କି ନୋ ମାମା, ତ ସେଥିପାଇଁ କି ଏଇଟା ମୁଁ ୟୁଜ୍ କରିନେଲି। ତ ହଜବେଣ୍ଡଙ୍କର କମ୍ପାନୀ ବହୁତ ଜିନିଷ ମିଳିଛି, ବଟ୍ ଏଇଟା ବେଶୀ ୟୁଜ୍ ମୁଁ କରିଛି। ଆଉ ଏଥରକ ନ୍ୟୁ ଇୟର୍ରେ ମିଳିଥିଲା ଗୋଟେ ପର୍ସ ଆଉ ଗୋଟେ ବ୍ୟାଗ୍ ଗୋଟେ ମିଳିଥିଲା। ଯେଉଁ ସେଇଟା କି ବ୍ୟାଗ୍ କୁହନ୍ତି ଆକ୍ଚୁଆଲି ମୁଁ ଜାଣିନି, ସେଇଟା ଅଫିସିଆଲି ବ୍ୟାଗ୍ ଯେଉଁଟା କୁହନ୍ତି, ଲେଦରର। ଆଉ ଲେଦର ମିଳିଥିଲା। ଯେହେତୁ କରୋନା ଟାଇମ୍, ବେଶୀ କିଛି ଜିନିଷ ଏଥରକ ମିଳିନି, ସବୁଥର ବଢ଼ିଆ ବଢ଼ିଆ ଜିନିଷ ମିଳେ। ତ ଭାବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ମନ ହିଁ ପଡ଼େନି ଆଉ ସେୟାର ବି କରିପାରେନି ଆପଣମାନଙ୍କ ସହିତ। ତ ଯେଉଁ ଲେଦର ବ୍ୟାଗ୍ କଥା କହୁଛି ଆଉ କି ପର୍ସ କଥା କହୁଛି, ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଆକ୍ଚୁଆଲି ସେଇଟା ମୁଁ ୟୁଜ୍ ହିଁ କରିନି, ସେମିତି ଥୁଆ ହେଇଛି। ଆପଣମାନଙ୍କ ଦେଖି ବହୁତ ବଢ଼ିଆ କଲର୍। ଆପଣଙ୍କୁ ଏଇ ଭିଡ଼ିଓରେ ହିଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଜାଣିଛି ଫୋନ୍ ଆସିଲା ତ ଆନ୍ସି ମୋତେ ଏମିତି ଡାକୁଛି, ତ ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ଯା। ସୋ ଭିଉଅର୍ସ, ଆମେ ଏଇନେ ଛାତ ଉପରକୁ ଯିବୁ ବୋଲି ବାହାରିଥିଲୁ। ତ ଆନ୍ସିକୁ ମୁଁ ଛାତ ଉପରେ ଖୁଆଇଥାନ୍ତି, ବଟ୍ ମାଙ୍କଡ଼ ପୁରା ବସିଛନ୍ତି। ତ ଆପଣମାନଙ୍କୁ ମୁଁ ଯେମିତି ଦେଖେଇଲି, ଗୋଟେ ମାଙ୍କଡ଼ ତଳେ ହିଁ ଅଛି। ଆମେ ଯାଇଥିଲୁ ଅଧା ସେଠି ଯାଇକି ଆମେ ସେଠୁ ପଳେଇ ଆସିଲୁ ଓହ୍ଲେଇକି। ତ ଉପରକୁ ଯାଇ ହେବନି। ତେଲୁ ଆସ ଆଡ଼ିକି, ମଙ୍କି ଅଛି। ତ ଆମେ ଏଇଠି ଦେଖୁଥିଲୁ। ତ ଯେହେତୁ ମାଙ୍କଡ଼ ଏଇନା ଅଛି, ଅନଉଛି ବି। ତ ଯେହେତୁ ମୁଁ ଏଇନେ ଟ୍ରାଇପଡ଼ ଧରିଛି, ହଁ, ଯେହେତୁ ମୁଁ ଟ୍ରାଇପଡ଼ ଧରିଛି, ତାକୁ ଲାଗୁଛି କି ସେ ଯେଉଁ ଗୋଡ଼ି ଦେଇକି ବାଟୁଳି ନା ତାକୁ କ'ଣ କୁହନ୍ତି ନା, ତ ସେଇ ଜିନିଷ ସେ ଭାବୁଛି, ତ ସେଇଟା ଗୋଡ଼େଇ ଆସୁଛି ସେଥିପାଇଁ କି। ତ ଆମେ ତ ଏଇନେ ଉପରକୁ ଆଉ ଯାଇପାରିବୁନି। ତ ଆନ୍ସିକୁ ଏଇ ରୁମ୍ ଭିତରେ ହିଁ ମୁଁ ଖୁଆଇଦେବି। ତ ଆପଣ ଦେଖିପାରୁଥିବେ ଜିନିଷ କେମିତି ଖେଳି ହେଇକି ପଡ଼ିଛି, କିଛି ବି ଜିନିଷ ନାହିଁ, କିଛି ବି ସଜାଡ଼ିକି ମୁଁ ରଖିନି। ତ ଯେହେତୁ ଆମେ ଭୁବନେଶ୍ୱର ପଳେଇ ଯାଇଥିଲୁ, ନନା ଟମାଟୋ ଖାଆନ୍ତିନି, ତ ସେଥିପାଇଁ କି ଫ୍ରିଜରେ ଟମାଟୋ ଥିଲା, ଟମାଟୋ ସଢ଼ିଯାଇଛି, ନଷ୍ଟ ହେଇଯାଇଛି ଆକ୍ଚୁଆଲି। ତ ସେଇ ଡୁଗୁ କାମ ତ ନଷ୍ଟ ହେଇଯାଇଛି। ସେଇ ଟମାଟୋ ଗୁଡ଼ାକ ମୁଁ କ'ଣ କଲି ନା, ଯେଉଁ ଗଛ ଲାଗିଛି ଆମର ଯେଉଁ, ତ ସେଇ ଗଛ ପାଖରେ ହିଁ ସେ ଟମାଟୋ ଗୁଡ଼ାକ ମୁଁ ଦେଇଦେଲି। ମୁଁ କହିଲି ଯଦି ନଷ୍ଟ ହେବ, ତା ମଞ୍ଜି ଗୁଡ଼ାକ ପଡ଼ିଲେ ଗଛ ହେଇଯିବ, ସେଥିପାଇଁ ସେଇ ହିସାବରେ ମୁଁ ସେଠି ଟମାଟୋ ଗୁଡ଼ାକ ରଖିଥିଲି। ତ ମାଙ୍କଡ଼ ଆସିକି ସେଇଆକୁ ହିଁ ଖାଉଛି। ତ ଯାହା ବି କିଛି ପଡ଼ିବ, ଯଦି ଗଛ ହେଇଯିବ, ବହୁତ ଭଲ କଥା। ତ ଏପର୍ଯ୍ୟନ୍ତ ସେ ବି ଅଛି। ତ ମୁଁ ଭାବିଲି କି ଜଲ୍ଦି ଜଲ୍ଦି କାମ ସାରିଦେବି। ଆଜି ଟିକେ ଗୋଟେ ଟିଭିରେ ଗୋଟେ ଶୋ ଦେବାର ଅଛି ତରଙ୍ଗରେ 6ଟା ବେଳେ, ତ ସେଥିପାଇଁ କି ମୁଁ ଟିକେ ଜଲ୍ଦି ଜଲ୍ଦି କାମ ସାରିଦେବି। ବଟ୍ ଏ କାମ ଜଲ୍ଦି ହିଁ ସରିଲାନି। ତ ଏମିତିକି ରାତିରେ ପୋଟଳ ତରକାରୀ, ପୋଟଳ ଆଳୁ ତରକାରୀ କରିବି ବୋଲି ମୁଁ ପରିବା ବି କାଟି ଦେଇଛି, ସବୁ ରେଡ଼ି କରି ରଖିଦେଇଛି। ବଟ୍ ଝିଅର ବି ବଟଲ୍ ହେରିକା କ୍ଲିନ୍ କରିକି ତାକୁ ବି ଫୁଟେଇକି ରଖିଦେଇଛି। ଆପଣ ଦେଖିପାରିବେ ପଛପଟେ ଫ୍ୟାନ୍ ଦେଖାଯାଉଛି, ଟେବୁଲ୍ ଫ୍ୟାନ୍ଟା। ଆମର ଫ୍ୟାନ୍ଟା ବୁଲୁନି, ତ ତାର ବେରିଂଟା ଖାଇଯାଇଛି, ସେଥିପାଇଁ କି। ତ ଆନ୍ସି ସେପଟେ ଡାକୁଛି ମାଇଁକୁ, ଆପଣ ଦେଖିପାରୁଥିବେ। ତ ଦେଖିପାରୁଥିବେ ଝରକା ଯେହେତୁ ଲାଗିନି, ଆମେ ଏଠି ସ୍କ୍ରିନ୍ ଲଗେଇ ଦେଇଛୁ। ସ୍କ୍ରିନ୍ ତ ନୁହେଁ, ଏଇଟା ବେଡ଼ସିଟ୍ ଆମେ ଲଗେଇ ଦେଇଛୁ। କାଲି ଯେତେବେଳେ କାଳବୈଶାଖୀ ପବନ ଯେଉଁ ହେଉଥିଲା, ଏଇଟା ସବୁ ଉଡ଼ି ଆସିଥିଲା। ତ ଆମର ଝରକା ଆକ୍ଚୁଆଲି ତିଆରି ହେଇକି ଥୁଆ ହେଇଛି, ଯିଏ ଲଗେଇବ ସେ ନାହିଁ, ତା ଗାଁକୁ ଯାଇଥିଲା, ହୋଲି ସକାଶେ ଯାଇଛି, ବଟ୍ ଆସିନି। ତ ସେଠି କପଡ଼ା ବଗେରା ସେମିତି ଥୁଆ ହେଇଛି।
ତ କିଛି ବି ସଜାଡ଼ିକି ରଖିନି, ସେମିତି ପକାଇ ଦେଇକି ଆମେ ପଳେଇଲୁ, ଭୁବନେଶ୍ୱର ପଳେଇଥିଲୁ। ଆସିଲେଣି, ତ ଧୀରେ ଧୀରେ କାମ କରିବି। ବେଶୀ ସ୍ପିଡ଼ରେ କାମ କଲେ ମୋ ଦ୍ୱାରା ହେବନି କସ୍ମିନ୍ କାଳେ। ତ ଘର କାମ ତା ସହିତ ତାକୁ କଲାବେଳକୁ ଧୀରେ ଧୀରେ ହିଁ ମୁଁ କରିବି। ତ ନନା କ୍ଷୀର ନେଇକି ପଳେଇ ଆସିଲେଣି, ତ ତାଙ୍କୁ ଏବେ ଚା ଗରମ କରିକି ଦେବି। ଆନ୍ସି ଏଠି କଥା ହେଉଛି, ସୁଜି କ୍ଷୀର ତାର ଥଣ୍ଡା ହେଇସାରିଲାଣି, ତ ତାକୁ ଖୁଆଇ ସାରିବି, ନନାଙ୍କୁ ଚା ଦେଇକି ଆସିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଯଦି ଛାତ ଉପରୁ ମାଙ୍କଡ଼ ପଳେଇ ଯାଇଥିବ, ନିଶ୍ଚିତ ଭାବେ ଛାତଉପରକୁ ନେଇକି ଯିବି ଆପଣମାନଙ୍କୁ। ବାଏ। ତ ଆପଣମାନେ ଦେଖିପାରୁଥିବେ ମାଙ୍କଡ଼ କେମିତି ବସୁଛନ୍ତି। ତ ଆହୁରି ବହୁତ ଗୁଡ଼ାଏ ମାଙ୍କଡ଼ ଅଛନ୍ତି। ଆମେ ଯେହେତୁ ତ ଆପଣଙ୍କୁ ଜୁମ୍ କରିକି ହିଁ ଦେଖାଉଥିଲି।
ତ ଏଠି ମୁଁ ବେଡ଼୍ ହେରିକା ସବୁ ସଜାଡ଼ି ଦେଉଛି, କାହିଁକିନା ଆମେ ଶୋଇଥିଲୁ। ଆନ୍ସି ସବୁ ଜିନିଷ ଏମିତି ଫୋପଡ଼ା ଫୋପଡ଼ି କରିଛି, ଆପଣ ଦେଖିପାରୁଥିବେ। କ୍ଲିନ୍ କରିଦେଉଛି ମୁଁ ବେଡ଼୍କୁ। ତ ସବୁ ଜିନିଷ ଆଣିକି ବଟଲ୍, ଗ୍ଲାସ୍ ସବୁ ଫୋପାଡ଼ିଥିଲା। ତ ଏଠି ମୁଁ ବେଡ଼୍କୁ ଭଲକିନା ଝାଡ଼ିକି ଏଠି ମୁଁ ବେଡ଼ସିଟ୍, ଭଲ ସଫା ବେଡ଼ସିଟ୍ ପକାଇ ନେଉଛି। ସେ ବେଡ଼ସିଟ୍ଟା ମୁଁ ପୁରାପୁରି କାଢ଼ି ନେଲି। ତ ଭୁବନେଶ୍ୱରରୁ ଆମେ ଆସିଲୁ ଯେତେବେଳେ, ସବୁ ଆନ୍ସିର କପଡ଼ା, ମୋ କପଡ଼ା, ସବୁ ଜିନିଷ ମୁଁ ବ୍ୟାଗ୍ରେ ନେଇକି ଆସିଲି। ତ ତାକୁ ମୁଁ ଥାକରେ ସେଟ୍ କରିବା ପାଇଁ ସବୁ ବେଡ଼୍ ଉପରେ ଆଣିକି ରଖିଥିଲି, କାହିଁକିନା ରୁମ୍ ଯେହେତୁ ଆମେ ସିଫ୍ଟ କରିଥିଲୁ ଉପରକୁ, ସବୁ କପଡ଼ା ସେମିତି ମୁଁ ଗୋଟେ ଏମିତି ବେଡ଼ସିଟ୍ ଦେହରେ ବାନ୍ଧିକି ସବୁ ରଖିଦେଇଥିଲି। ଆମେ ଭୁବନେଶ୍ୱର ପଳେଇଥିଲୁ ହଜବେଣ୍ଡକୁ ଛାଡ଼ିବା ପାଇଁ ଏୟାରପୋର୍ଟ। ତ ସେଥିପାଇଁ କି 4-7 ଦିନ ପରେ ମୁଁ ଆସିଲି। ତ ସେଥିପାଇଁ କି ସବୁ ଘର ଟିକେ କ୍ଲିନ୍ କରିଦେଉଛି। ଆନ୍ସି ଏବେ ଯାଇଛି ଖେଳିବାକୁ ତ ମାମୁଁଙ୍କ ଘରକୁ। ତ ଦେଖିପାରୁଥିବେ, ସବୁ ଯେତେକ ସାରା କପଡ଼ା ଥିଲା ସବୁ ମୁଁ କାଢ଼ିକିରି ସଜାଡ଼ିକି ଥାକରେ ରଖିନେବି। ଯେହେତୁ ଏଇନା ଆନ୍ସି ନାହିଁ, ଯେତିକି ପାରିବି ସେତିକି କରିଦେବି। ଧୀରେ ଧୀରେ ସବୁ ଜିନିଷ ମୁଁ ରଖିଦେବି। ତ ଏବେ ମୁଁ ତଳକୁ ପଳେଇ ଆସିଲି। ତ ଏଠି ମୋ ହାତ ଭଲସେ କ୍ଲିନ୍ କରି ନେଉଛି, ଯେହେତୁ ଉପରେ ମୁଁ ଟିକେ ଝଡ଼ାଝଡ଼ି କରୁଥିଲି ସେଥିପାଇଁକି। ତ ଆନ୍ସି ପାଇଁକି ଏଇନେ କ୍ଷୀର ଗରମ କରିଦେବି, ଆନ୍ସି କ୍ଷୀର ପିଇବ, ମୁଁ ମୋ ପାଇଁ ଟିକେ ଖାଇବା ବନେଇବି। ତ ସେଥିପାଇଁ ମୁଁ ତଳକୁ ପଳେଇ ଆସିଲି। ସନ୍ଧ୍ୟା ହେଇଗଲାଣି, 6ଟା ପରେ, 6ଟା 15-20 ହେଇଗଲାଣି। ତ ଆନ୍ସି ଖେଳିକି ପଳେଇ ଆସିଲା। ତ ପଚାରିଲି କ୍ଷୀର ପିଇବା ପାଇଁ, ମନା କଲା କ୍ଷୀର ପିଇବା ପାଇଁ। ସେଥିପାଇଁ ମୁଁ ଏଠି ଗ୍ଲୁକୋଜ୍ ତା ପାଇଁ ଗୋଳେଇ ନେଉଛି। ତ ଆନ୍ସିକୁ ଏଠି ପିଇବା ପାଇଁ। ଆଉ ଏଠି ଗାଜର ମଧ୍ୟ ମୁଁ ଏଠି କାଟି ନେଉଛି। ତ ଗାଜର ଏଠି ମୁଁ ତିନି ଥର ବନେଇବି ବୋଲି ଏଠି ମୁଁ କାଟି ନେଉଛି। ତ ଯେହେତୁ କାଲି ମାନେ କାଟିଲା ଟାଇମ୍ରେ ମୋତେ ସମୟ ହୁଏନି, ଆନ୍ସି କଥା ବୁଝିଲା ଯେଉଁ ଟାଇପ୍ର ଯେମିତି ଯେଉଁଥିରେ ପକାଇବା କଥା ସେମିତି ପକାଇ ପାରେନି। ସେଥିପାଇଁ କି ଏଠି ମୁଁ ଆଗୁଆ କାଟିକି ରଖି ନେଉଛି। ତ ଏବେ ଯେଉଁ ତ ଏଠି ଚାଉମିନ୍ କରିବା ପାଇଁ ଏଥିରେ ମୁଁ କାଟିକି ରଖି ନେଉଛି। ଆଉ ଝିଅର ପରିବା ସିଝା ହେବ ଲଞ୍ଚରେ ଯେଉଁ, ତାକୁ ବି କାଟିକି ରଖିନେବି। ଆଉ ଯେମିତିକି କହିଥିଲି, ପାସ୍ତା ବଞ୍ଚି ଯାଇଥିଲା ଟିକେ, ଆମେ ରବିବାର ଦିନ କରିକି ଖାଇଥିଲୁ, ଆଉ ଟିକେ ବଏଲ୍ ପାସ୍ତା ଟିକେ ରହିଯାଇଥିଲା, ତ ସେକୁ ମୁଁ ଏବେ କରିକି ଖାଇଦେବି। ତ ଅଳ୍ପ ଅଛି, ତ ମୋତେ ହେଇଯିବ, ତ ସେଥିପାଇଁକି। ତ ଏଠି ମୁଁ ଗ୍ରେଟିଂ କରିକି ନେଇଯାଉଛି ଗାଜର, ଆପଣ ଦେଖିପାରୁଥିବେ। ତ ଏଠି ପିଆଜକୁ ମଧ୍ୟ ଛୋଟ ଛୋଟ କାଟିକି ମୁଁ ଏଠି ନେଇଯାଇଛି। ବେଶୀ କିଛି ଏଥିରେ ମୁଁ ଆଡ଼୍ କରୁନି।
ଏଇନେ ନନାଙ୍କ ରୁମ୍ରେ ଅଛି। ନନାଙ୍କର ରୁମ୍ ଦେଖନ୍ତୁ କେମିତି, ଯାହା ଯେମିତି ରଖା ହେବା କଥା ସେମିତି ରଖା ହେଇଯାଇଛି। ବେଶୀ କିଛି ଜିନିଷ ଆସିନି, ଗଡ଼ରେଜ ବଗେରା ତାଙ୍କର ଆସିନି, ତଳେ ଅଛି। ଆଉ କ'ଣ ହେଲା, ତ ଯେଉଁ ଜିନିଷ ମୁଁ ରେଡ଼ି କରୁଥିଲି, ସଜଡ଼ା ସଜଡ଼ି କରି ସବୁ ସବୁ ରଖୁଥିଲି, ଆନ୍ସି ଆସିବା ପୂର୍ବରୁ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, କାହିଁକିନା ସବୁ ଜିନିଷ ଘାଣ୍ଟି ଦେବ ସେଥିପାଇଁ କି। ଆନ୍ସି କିନ୍ତୁ ମଝିରେ ପଳେଇ ଆସିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କଲିନି, ଜଲ୍ଦି ଜଲ୍ଦି କାମ କଲି। ତ ସେ ଯାଆଙ୍କ ଝିଅ ଆସିଥିଲେ, ତାଙ୍କୁ କହିଲି, ସେ ଆନ୍ସିକୁ ଛାଡ଼ିବାକୁ ଆସିଥିଲେ, ତ ମୁଁ କହିଲି କି ତାକୁ ଧରିଦିଅ, ମୁଁ ତା ଭିତରେ କାମ ସାରିଦେବି। ତ ମୁଁ ତା ଭିତରେ କାମ କରିଦେଲି। ତ ସବୁ ତ କମ୍ପ୍ଲିଟ୍ କରିପାରିଲିନି, ବାସ୍ ଯେତିକି କପଡ଼ା ଥିଲା, ଭଲ କପଡ଼ା ବାଛିକି ମୁଁ ଥାକରେ ରଖିଥିଲି। ଆଉ କସ୍ମେଟିକ୍ ଜିନିଷ ବଗେରା ମୁଁ ଯାହା ବି କିଛି ସଜାଡ଼ିକି ରଖିଥାନ୍ତି, ଆଉ ଟାଇମ୍ ହିଁ ନାହିଁ, ସେଥିପାଇଁ ରଖିପାରିଲିନି। ତ ଖାଲି ଯେତିକି କପଡ଼ା ରଖିଛି ତ ଆପଣମାନଙ୍କୁ ଦେଖେଇଦେବି। ଆଉ ଆନ୍ସି ବି ଗୀତ ଶୁଣୁଛି। ତ ମୁଁ ଆସିଥିଲି ପାସ୍ତା ବନେଇବା ପାଇଁ, ମୋତେ ଭୋକ ଲାଗିଲାଣି ବହୁତ ଜୋରେ, ତ ମୁଁ ପାସ୍ତା ବନାଉଛି। ତ ଚାଲନ୍ତୁ, ପାସ୍ତା ଖାଇକି ଆପଣମାନଙ୍କ ସହିତ କଥା ହେଉଛି।
ଯେହେତୁ ବହୁତ ଜୋରେ ଟିକେ ଗରମ ଲାଗିଲା, ସେଥିପାଇଁ ନନାଙ୍କ ରୁମ୍ରେ ଟିକେ ଫ୍ୟାନ୍ ଲଗେଇକି ଟିକେ ବସି ପଡ଼ିଥିଲି। ତାପରେ ମୁଁ ପାସ୍ତା ବନେଇବାକୁ ପଳେଇ ଆସିଲି କିଚେନ୍କୁ। ତ ଦେଖିପାରୁଥିବେ, ମୁଁ ଯାହା ପିଆଜ ଆଉ ଗାଜର କାଟିକି ରଖିଥିଲି, ଗାଜର ତ ଗ୍ରେଟିଂ କରିକି ରଖିଥିଲି, ତ ତାକୁ ସବୁ ପକାଇ ଦେଉଛି। ଆଉ ମସଲା, ପାସ୍ତା ମସଲା ଯେଉଁ ଏମିତି 5 ଟଙ୍କିଆ ପାଉଚ୍ ଯେଉଁ ଆପଣଙ୍କ ଗ୍ରୋସରୀ ସପ୍ ହଉ ୟା ଏମିତି ଛୋଟ ଛୋଟ ଦୋକାନରେ ବି ମଧ୍ୟ ମିଳିଯିବ। ଏବେ ବହୁତ ଜଲ୍ଦି ମାନେ ସହଜରେ ମିଳିଯାଉଛି ସବୁ ଜିନିଷ। ତ ଏଠି ପାସ୍ତା ଥିଲା ଯେଉଁ, ତାକୁ ବି ମୁଁ ଏଠି ଆଡ଼୍ କରିଦେଲି। ଭଲସେ ତାକୁ ମୁଁ ଗୋଳେଇ ନେଉଛି। ତା ଭିତରେ ଏଠି ମସଲା, ଆଳୁ ପୋଟଳ ତରକାରୀ ଯେହେତୁ ବନେଇବି, ସେଥିପାଇଁ ଏଠି ମସଲା ମଧ୍ୟ ଗ୍ରାଇଣ୍ଡର କପ୍ରେ ରେଡ଼ି କରି ନେଉଛି। ତ ଯେତେ ଜଲ୍ଦି କାମ ସରିବ, ଯେହେତୁ ଗରମ ହେଉଛି, ଯେତେ ଜଲ୍ଦି କାମ ସରିବ ଟିକେ ବାହାରେ ବୁଲିପାରିବି, ସେଇ ହିସାବରେ ଜଲ୍ଦି ଜଲ୍ଦି କାମ ସାରୁଥିଲି। ତ ଦେଖନ୍ତୁ, ଆମର ପାସ୍ତା ଏଠି ପୁରାପୁରି ରେଡ଼ି ହେଇଗଲା। ତ ମୁଁ ୟାକୁ ପ୍ଲେଟ୍କୁ କାଢ଼ି ନେଲି ଆଉ ସେ କଡ଼େଇରେ ଟିକେ ପାଣି ଦେଇକି ବତୁରେଇ ଦେଲି, କାରଣ ସେଇ କଡ଼େଇରେ ହିଁ ଆମେ ଆଳୁ ପୋଟଳ ତରକାରୀ ହିଁ ବନେଇବା। ସେଥିପାଇଁକି ମୁଁ ପାଣି ଦେଇକି ତାକୁ ଯେହେତୁ ଶୁଖିଯିବ, ସେଥିପାଇଁ ପାଣି ଦେଇକି ରଖିନେଲି। ଆଉ ଏଠି ଆଳୁ ପୋଟଳକୁ ଛାଣିକି ପାଣି ଦେହରୁ ରଖିନେଲି। ତ ଦେଖନ୍ତୁ, ମୋର ପାସ୍ତା ପୁରାପୁରି ରେଡ଼ି ହେଇଯାଇଛି। ଜଷ୍ଟ ଟିକେ ଜିରା ପକାଇ ଦେଇଛି, ପିଆଜ, ଗାଜର ସବୁ ଦେଇକି କରିନେଇଛି।
ସୋ ଭିଉଅର୍ସ, ମୁଁ ଏଇଠି ପାସ୍ତା ମୋର ରେଡ଼ି ହେଇଯାଇଛି। ତ ମୁଁ ଏଇଠି ପାସ୍ତା ଖାଉଛି। ଆକ୍ଚୁଆଲି ନନା ନାହାନ୍ତି, ଯାଇଛନ୍ତି ଗୋଟେ ତାଙ୍କର କିଏ ହସ୍ପିଟାଲରେ ପଡ଼ିଛନ୍ତି, ତାଙ୍କ ସାଙ୍ଗ କିଏ, ତ ତାଙ୍କୁ ଦେଖା କରିବାକୁ ଯାଇଛନ୍ତି। ତ ସେ ଆସିଲେ ମୁଢ଼ି କି ମିକ୍ସଚର୍ କି ଚୁଡ଼ା ଭଜା ହେରିକା ସେ ଖାଇବେ, ସେ କହିକି ଯାଇଛନ୍ତି। ତ ଯେହେତୁ ପାସ୍ତା ମୁଁ କାଲି କରିଥିଲି, ବଏଲ୍ କରିକି ରଖିଦେଇଥିଲି, ତ ସେଇଟାକୁ ମୋତେ ସରିବାର ଥିଲା, ତ ସେଥିପାଇଁକି ମୁଁ ପାସ୍ତା କରିଦେଲି। ନହେଲେ ଆମେ ଚାଉମିନ୍ ବଗେରା କରିଥାନ୍ତୁ, ନନା ମୁଁ ସାଙ୍ଗ ହେଇକି ଖାଇଥାନ୍ତୁ। ତ ଯେହେତୁ ନନାଙ୍କର ସିଆଡ଼େ ଯିବାକୁ ପଡ଼ିଲା ଆଉ ନନା ପଳେଇଲେ, ତ ପାସ୍ତା ଯେତିକି ଥିଲା ସେତିକି ମୁଁ କରିଦେଲି, ଆଉ ଏକ୍ସଟ୍ରା ମୋତେ କରିବାକୁ ପଡ଼ିଲାନି। ତ ଦ୍ୱିପହରଠୁ ମୁଁ ଯେତେବେଳେ ପରିବା କାଟିଥିଲି, ତ ସେତେବେଳେ ପୋଟଳ ଆଳୁ କାଟି ଦେଇଥିଲି, ରେଡ଼ି କରିଦେଇଥିଲି, କାହିଁକିନା ପୋଟଳ ଟିକେ ପାଚି ଆସୁଥିଲା। ଆମେ ଯେହେତୁ ନଥିଲୁ, ପରିବା ଫ୍ରିଜ୍ରେ ଥିଲା, ତ ସେଥିପାଇଁ ତାକୁ ମୁଁ କାଟିକି ରଖିଦେଇଥିଲି ତ ରାତିରେ କରିବା ପାଇଁକି ଡିନରରେ। ତ ମସଲା ବି ମୁଁ ରେଡ଼ି କରି ରଖିଦେଇଛି। ତ ପାସ୍ତା ଥଣ୍ଡା ହେଲା ଭିତରେ ଭାବିଲି ତାକୁ ସବୁ ରେଡ଼ି କରି ରଖିଦେବି। ଦେନ୍ ୟା ପରେ ଆମେ ଯାଇକି, ମୁଁ ଯାଇକି ସେଠି ଅଟା ଚକଟି ଦେବି। ଅଟା ଅଳ୍ପ ବି କିଛି କାଲି ବଞ୍ଚି ଯାଇଥିଲା, ତ ସେ ଅଳ୍ପ ଅଟା ତ ପାଇବନି ଆମକୁ। ତ କାରଣ ମୁଁ ତ ଭାତ ଖାଇବି, ନନା ରୁଟି ଖାଇବେ ଆଉ ଆନ୍ସି ବି ରୁଟି ଖାଇବ, ତ ନନାଙ୍କ ପାଇଁକି ପାଇବନି, ସେଥିପାଇଁକି ମୋତେ ଆଉ ଅଳ୍ପ ଅଟା ଚକଟିବାକୁ ପଡ଼ିବ। ତ ତରକାରୀଟା ଆଗ କରିସାରିବି, ଦେନ୍ ତାପରେ ମୁଁ ରୁଟି କରିବି। ତ ଏବେ ପାସ୍ତା ମୋର ଥଣ୍ଡା ହେଇଗଲାଣି, ତ ମୁଁ ଖାଇଦିଏ। ତାପରେ ଆନ୍ସିକୁ ମୁଁ ରୁଟି ତାର ସେ ଖାଇସାରିବ, ତାପରେ ସେ ଶୋଇବ କି କ'ଣ କରିବ, ତା ସହିତ ଖେଳିବାର ଅଛି, କାମ ଜଲ୍ଦି ଜଲ୍ଦି ସରିବାର ଅଛି। ସୋ ଗରମ ଯେହେତୁ ବହୁତ ଜୋରେ ହେଉଛି, ସେଥିପାଇଁ କି ଯେତେ ଜଲ୍ଦି କାମ ସରିବ, ଟିକେ ଛାତ ଉପରେ ବୁଲିବାକୁ ଟାଇମ୍ ମିଳିବ। ଦିନରେ ତ ଏମିତି ଯାଇହଉନି, ମାଙ୍କଡ଼ ଏମିତି ହଇରାଣ କରୁଛନ୍ତି। ଆପଣ ଦେଖିପାରୁଥିବେ ଚୁଟିର ହାଲତ, ମୁଁ ବିଲକୁଲ କୁଣ୍ଡଉନି, ଏତେ ଗରମ ମୋତେ ଲାଗୁଛି ନା, ବିଲକୁଲ ହିଁ କୁଣ୍ଡଉନି। ସକାଳେ ଥରଟେ ବାସ୍ କୁଣ୍ଡେଇଛି, ସନ୍ଧ୍ୟାବେଳେ କୁଣ୍ଡେଇଲେ ସେ ଯେଉଁ ଝାଳ ହାତ ଏମିତି ଏମିତି କରିଦେଲା ବେଳକୁ ତ ସେଥିପାଇଁ ଚୁଟି ଫୁଟି ବାହାରି ପଡ଼ୁଛି, ଚିଡ଼ ମାଡ଼ୁଛି ବି। ତ 50 ଥର ଏମିତି ବାନ୍ଧିକି ତ ରଖିବାକୁ ପଡ଼ୁଛି ନା, ତ ଛୋଟ ଛୋଟ ଏଗୁଡ଼ାକ ସବୁ ଏମିତି ରହୁଛି, ତ ସେଗୁଡ଼ାକ ବାଜିକି ବେଶୀ ଗରମ ଲାଗୁଛି। ତ ଏଇଠି କ'ଣ ଲାଗିଛି? ତ ଏ ଭିତରେ ଜଲ୍ଦି ଜଲ୍ଦି ଫିନିଶ୍ କରିଦିଏ, ତାପରେ କାମ ସାରିକି ତାପରେ ଛାତ ଉପରକୁ ମୁଁ ଯିବି ଭାରି। ତ ଆଜିର ପୁରା ହୋଲ୍ ଡେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ସକାଳେ ତ ଭାବିଥିଲି ତ ମର୍ଣ୍ଣିଂରୁ ଆପଣଙ୍କ ସହିତ ସେୟାର କରିବି, ବଟ୍ ହେଇପାରିଲାନି। ତ ୟା ପରେ ପରେ ଯାହା ବି କିଛି ମୁଁ ସପିଂ ଜିନିଷ ରଖିଛି, ଆପଣଙ୍କ ସହିତ ସେସବୁ ହଲ୍ ଗୁଡ଼ାକ ସେୟାର କରିବି। ତ ଆପଣ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଆଉ ଯାହା କିଛି ନୂଆ ଅପଡ଼େଟ୍ ଗୁଡ଼ାକ ଆସିବ, କେଉଁଥିରେ ସେଲ୍ ବଗେରା ଚାଲିଛି, ତ ସେସବୁ ଜିନିଷ ବି ମୁଁ ଆପଣମାନଙ୍କୁ ଜଣେଇବି। ତ ଏବେ ପାସ୍ତା ଥଣ୍ଡା ହେଇଗଲାଣି, ତ ଏବେ ମୁଁ ଖାଇ ନେଉଛି, ତ ପରେ ଆପଣମାନଙ୍କ ସହିତ କଥା ହେଉଛି। ମୋର ଏବେ ପାସ୍ତା ଖାଇବା ସରିଗଲା, ତ ଚାଲନ୍ତୁ କାମରେ ଷ୍ଟାର୍ଟ ଲାଗିଯିବା। ତ କାମ ଏବେ ଷ୍ଟାର୍ଟ କରିଦେବି। ତ କ'ଣ କହିବି, କାହିଁକିନା ଆନ୍ସି ଏଠି ବସିଛି, ମୋତେ କହିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଚାଲ।
ତ ଏଠି ମୁଁ ପାସ୍ତା ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ କିଚେନ୍କୁ ପଳେଇ ଆସିଥିଲି। ତ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରୁଥିଲି, ତ ମସଲା, ଆଳୁ ପୋଟଳ ପାଇଁ ମସଲା ରେଡ଼ି କରୁଥିଲି। ତ ଅଦା, ରସୁଣ, ପିଆଜ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ଟମାଟୋ ପ୍ୟୁରି ମଧ୍ୟ ବନେଇକି ରଖିଦେଇଛି। ଯେହେତୁ ତରତରରେ ଥିଲି, ମୋତେ ଟିଭି ଦେଖିବାର ଅଛି କି ଟିକେ ବାହାରେ ଟିକେ ଥଣ୍ଡାରେ ବୁଲିବାର ଅଛି ଛାତ ଉପରେ, ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ କାମ ସାରିଥିଲି। ତ ଯେଉଁ କଡ଼େଇଟା ପାସ୍ତା ବନେଇଥିଲି, ସେଟାକୁ ଭଲସେ ଧୋଇକି ରଖିଥିଲି, ତ ସେଇଟାକୁ ମୁଁ ଗରମ କରିନେଲି। ତାପରେ ମୁଁ ସୋରିଷ ତେଲରେ ହିଁ ବନେଇବି, ତ ସୋରିଷ ତେଲ ଏଠି କିଛି ଆଡ଼୍ କରିନେଲି। ତ ଆଳୁ ପୋଟଳକୁ ଭାଜିଲା ବେଳେ ମୁଁ ସେଥିରେ ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲୁଣ ଦେଇକି ଭଲସେ ତାକୁ ଗୋଳେଇ ନେଲି। ତ ଟିକେ ସିଝି ଆସିଲା ପରେ ତାକୁ ମୁଁ କାଢ଼ି ନେଲି। ତ ସେଇ କଡ଼େଇରେ ପୁଣି ଥରେ ଟିକେ ତେଲ ଦେଇକି ଯେତିକି ଯେଉଁ ମସଲା ମୁଁ ବାଟିକି ରଖିଥିଲି, ତାକୁ ଆଉ ଟମାଟୋ ପ୍ୟୁରି ଦେଇକି ଭଲସେ କଷି ନେଲି। ତ କଷି ନେଇଗଲା ପରେ ମୁଁ ପୁଣି ଆଳୁ ପୋଟଳ ଯେଉଁ ଭାଜିକି ତାକୁ ପକେଇକି ଆଉ ଟିକେ କଷି ନେଲି। କଷି ହେଇସାରିଲା ପରେ ଲାଷ୍ଟରେ ପାଣି ଦେଇଦେଲି ଆଉ ହେଇ ପୁରାପୁରି ସିଝିଗଲା ପରେ ଗରମ ମସଲା ଦେଇକି ମୁଁ ପୁରାପୁରି ରେଡ଼ି କରିନେଲି। ସେପଟେ ରେଡ଼ି ହେଲା ଭିତରେ ମୁଁ ଏପଟେ ଅଟା ଚକଟିକି ରୁଟି ବନେଇ ନେଲି। ତ ରୁଟି ତ ମୋତେ ବେଶୀ କିଛି କରିବାର ନଥିଲା, ତ ଆନ୍ସି ଆଉ ନନା ଖାଇଥାନ୍ତେ। ତ 5 ପଟ ରୁଟି, ଆନ୍ସିର ଗୋଟେ ରୁଟି ଆଉ ନନାଙ୍କର ଚାରିଟା ରୁଟି ପୁରାପୁରି ମୁଁ ରେଡ଼ି କରିନେଲି।
ତ ରୁଟି ବି ମୁଁ କରିସାରିଲିଣି, ଝିଅର ବି ରୁଟି ରେଡ଼ି କରିକି ରଖିସାରିଲିଣି। ହଁ, ଯାହା ବି କିଛି ବାସନ ବାହାରିଥିଲା, ମୁଁ ତାକୁ ସବୁ କ୍ଲିନ୍ କରିଦେଇଛି।
ମୁଁ ଦେଖେଇ ନେଉଛି, ଖାଲି ଆଳୁ ପୋଟଳ ତରକାରୀଟା ଖାଲି ବସିଛି। ସେଇଟା ସରିଗଲେ ପୁରାପୁରି କମ୍ପ୍ଲିଟ୍। ଦେନ୍ ଆଉ ଯାହା ବି କିଛି ଆମେ ଖାଇକି ଯେଉଁ ବାସନ ରହିବ, ସେଇଟା ମୁଁ ସକାଳେ କ୍ଲିନ୍ କରିବି। ଏଇନା ମୁଁ ଆଉ କ୍ଲିନ୍ କରିପାରିବିନି। ଆନ୍ସି ସେମିତି ପାଟି କରୁଛି। ତ ଆନ୍ସିକୁ ରୁଟି ଖୁଆଇବ ଖାଇବ, ନହେଲେ ପରେ ତାକୁ ଖୁଆଇବି। ୟା ପରେ ମୁଁ ଯାଇକି ଟିକେ ଫ୍ରେଶ୍ ହେବି ଫାଷ୍ଟ। ତ ଖାଲି ଆଳୁ ପୋଟଳ ତରକାରୀଟା ହେଇଯାଉ। ନନା ବି ଆସିସାରିଲେଣି ହସ୍ପିଟାଲରୁ, ସେ ଧୁଆ ଧୁଇ ହେଉଛନ୍ତି। ତ ମୁଁ ଫ୍ରେଶ୍ ହେଇସାରିଲା ପରେ ତାପରେ ଯାଇକି ମୁଁ ଖାଇବି। ତ ଆନ୍ସିକି ଆଗ ଖୁଆଇଦିଏ, ଯଦି ଖାଇଦେଲା ତ ଭଲ କଥା, ନହେଲେ ପରେ ଖାଇବ। ସୋ ଭିଉଅର୍ସ, ମୋର ପୁରାପୁରି ରୋଷେଇ କମ୍ପ୍ଲିଟ୍ ହେଇଗଲା। ତ ଏବେ ମୁଁ ଉପରକୁ ପଳେଇ ଆଇଲି ଫ୍ରେଶ୍ ହେବା ପାଇଁ। ଆନ୍ସି ବି ଆସୁଛି, ଦେଖିପାରୁଥିବେ, ଆନ୍ସି ଆସୁଛି। ସୋ ଆଉ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି। ତ ଏବେ ଫ୍ରେଶ୍ ହେଇକି, ତ ଭିଉଅର୍ସ, ମୁଁ ଆଉ ଏଇନେ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି। ତ ଫ୍ରେଶ୍ ହେବେ, କାମ ସରିଲା। ଏଠିକି ଆସ, ଏଠିକି ଆସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସହିତ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ଭାବରେ ହିଟ୍ କରିବେ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ, ସବୁ ନୋଟିଫିକେସନ୍ ପାଇପାରିବେ ସବୁ ଭିଡ଼ିଓର। ସୋ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ପ୍ରେସ୍ କରିବେ, ତାକୁ ଅଲ୍ କରିବେ, ତ ସବୁ ଭିଡ଼ିଓର ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଆଉ କିଛି କହିବାର ନାହିଁ। ସୋ ନେକ୍ସଟ ଯାହା ବି କିଛି ହଲ୍ ମୁଁ ଆପଣଙ୍କ ପାଇଁକି ସେୟାର କରିବି ଯଦି ଟାଇମ୍ ହେଲା। ଘରର ହାଲତ ଆପଣ ଦେଖୁଛନ୍ତି, କିଛି ବି କାମ ହେଇନି। ତ ଏତିକି ବାସ୍ ସଜାଡ଼ିକି ରଖିଦେଇଛି, ଆପଣ ଦେଖିପାରୁଥିବେ। ଏତିକି ଭିତରେ ସଜାଡ଼ିଛି, ଉପର ଥାକଟା ପୁରା କମ୍ପ୍ଲିଟ୍ କରିଦେଇଛି, ବଟ୍ ତଳ ଥାକ ଆଉ ସଜାଡ଼ି ପାରିଲିନି। ଏବେ ବାସ୍କେଟ୍ରେ ସବୁ ସବୁ ରଖିଦେଇଛି। ସୋ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। So bye bye, good night.